ମନ ମୟୂରୀ, ମନ ମୟୂରୀ, ମନ ମୟୂରୀ ନୀଳ କନ୍ଦରୀ ଅନା କଳା ମେଘକୁ। ଯେଉଁ ମେଘ ଧରି ଅଛି, ଯେଉଁ ମେଘ ଧରି ଅଛି ଅଙ୍ଗେ ଅଙ୍ଗେ ଷୋଳ କଳାକୁ, ଷୋଳ କଳାକୁ। ମନ ମୟୂରୀ ନୀଳ କନ୍ଦରୀ ଅନା କଳା ମେଘକୁ। ଭକତି ମହ୍ଲାର ରାଗେ ଭଜନ ଗାଇ ନାଚୁଥିଲେ ସେ ମେଘରେ ଲୟ ଲଗାଇ। ଭକତି ମହ୍ଲାର ରାଗେ ଭଜନ ଗାଇ ନାଚୁଥିଲେ ସେ ମେଘରେ ଲୟ ଲଗାଇ। ମନ ମୟୂରୀ, ମନ ମୟୂରୀ, ମନ ମୟୂରୀ କରୁଣା ବରଷା ଧାରା ଯାଇଲୋ ଝରି। ଲିଭାଇ ପାରେ ସେ ସାରା, ଲିଭାଇ ପାରେ ସେ ସାରା ଦୁନିଆର ଦୁଃଖ ଜ୍ୱାଳାକୁ, ଦୁଃଖ ଜ୍ୱାଳାକୁ। ମନ ମୟୂରୀ ନୀଳ କନ୍ଦରୀ ଅନା କଳା ମେଘକୁ। ମନ ମୟୂରୀ ନୀଳ କନ୍ଦରୀ ଅନା କଳା ମେଘକୁ। ମନ ମୟୂରୀ ନୀଳ କନ୍ଦରୀ ଅନା କଳା ମେଘକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମାଗଇ ରାଜ୍ୟ ସୁଖ, ନମାଗେ ମଣି ମାଣିକ୍ୟ, ନମାଗେ ନୟନ ନିଧି ପର କାମିନୀ। ଯାହାଙ୍କ ଚରିତାବଳୀ ଗାନ୍ତି ଚନ୍ଦ୍ରମୌଳି, ପରାଣ ଲୋଡ଼େ ମୋ ତାଙ୍କୁ ଦିନ ଯାମିନୀ। ଅଛୁ କି ମୋ ନୟନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ହେ ଜଗନ୍ନାଥ। ଆହା, ଅପୂର୍ବ ସେ ମନ ଲୋଭାଣିଆ ସ୍ୱରୂପ ମାଧୁରୀ। ଆମ୍ଭେମାନେ ଯାହା ଶ୍ରବଣ କରୁଥିଲେ କିଛି ସମୟ ପୂର୍ବରୁ, ଏ ବଡ଼ ତଢ଼ାଉ ବେଶରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ମାଧୁରୀକୁ ଦର୍ଶନ କରୁଛନ୍ତି। ଦକ୍ଷିଣାଭିମୁଖୀ ଯାତ୍ରା, ଦଶମୀ, ଏକାଦଶୀ, ଦ୍ୱାଦଶୀ, ଏ ଦକ୍ଷିଣାଭିମୁଖୀ ଯାତ୍ରାରେ ମହାପ୍ରଭୁଙ୍କୁ ଆମେ ସନ୍ଦର୍ଶନ କ'ଣ କଲେ କ'ଣ ହେଇଥାଏ ନା, ଏ ଚର୍ମଚକ୍ଷୁ ପବିତ୍ର ହେବା ସହିତ କୋଟି ଜନ୍ମର ପାତକ କ୍ଷୟ ହେଇଥାଏ। ତତ୍ସହିତ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ଏ ଜୀବକୁ ପ୍ରାପ୍ତି ହେଇଥାଏ। ତେଣୁ ସମସ୍ତ ଭକ୍ତବୃନ୍ଦମାନେ ଇଏ ଯେତେ ଗରମ ହେଲେ ମଧ୍ୟ, ପ୍ରଚଣ୍ଡ ତାପ ଥିଲେ ମଧ୍ୟ, ଉଷ୍ମତା ଥିଲେ ମଧ୍ୟ ଆଜି ତାକୁ ଖାତିରି କରୁନାହାନ୍ତି। କାହିଁକି ନା ଏ ଯେଉଁ ଅପୂର୍ବ ସୁଯୋଗ ଟିକେ ମିଳିଛି, ମହାପ୍ରଭୁଙ୍କର ଯେଉଁ କୃପା ମିଳିଛି, ସବୁବେଳେ ଯେ କୃପା ମିଳିବ କିଏ କହିବ? ପୁଣି ବଞ୍ଚିଥିଲେ ବର୍ଷେ, କିଏ କହିବ? ନିଶ୍ୱାସ ନୈବ ବିଶ୍ୱାସ, ଆଜିର ଦିନ କାଲିକୁ ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ମହାପ୍ରଭୁଙ୍କର ଯେଉଁ କୃପା ଟିକେ ମିଳିଛି, ସେ କୃପାରେ ମୁଁ ନିଜକୁ ସାମିଲ କରିଦେବି। ଆହା, ଅପୂର୍ବ ସ୍ୱରୂପ ମାଧୁରୀକୁ ଦର୍ଶନ କରି ଆଖିରୁ ଧାର ଧାର ହେଇକିରି କାହାର ଲୋତକର ସୁଅ ଛୁଟି ଯାଉଛି ତ କିଏ ହାତ ଟେକି କହୁଛନ୍ତି, ମଣିମା, ଜୀବନ ସାରା ମୁଁ ଦୁଃଖୀ, ମୋ ଦୁଃଖକୁ ତୁମେ ଦୂର ନ କରିବ ତ ଆଉ ସଂସାରରେ କିଏ ଦୂର କରିବ? ତୁମେ ପରା ହେଉଛ ସାମନ୍ତ, ତୁମେ ପରା ହେଉଛ ଚତୁର୍ବର୍ଗର ପ୍ରଦାୟକ, ଧର୍ମ ଅର୍ଥ କାମ ମୋକ୍ଷ ଦାତା ହେଉଛ ତୁମ୍ଭେ। ସାମନ୍ତ ମୋ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚରି ଥିବେ ଯହିଁ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷା ମାଗୁଥିବ କାହିଁ ପାଇଁ? ଏମନ୍ତ ସାମନ୍ତ ଆଶା କରି ଭୃତ୍ୟ ତୁମ୍ଭ ଭଳିଆ ସାମନ୍ତଙ୍କ ପାଖରେ ଯିଏ ଚଉବର୍ଗ ଦାତା, ତୁମ ପାଖରେ ମୁଁ ଯଦି ହାତ ନ ଟେକିବି, ତୁମେ ତ ନଦେଲେ ଆଉ ସଂସାରରେ ବଡ଼ ଦାତା କିଏ ଅଛନ୍ତି? ବଡ଼ ବାଡ଼ର ମଣିମାକୁ ଆମ୍ଭେମାନେ ସମସ୍ତେ କନକ ନ୍ୟୁଜ୍ ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି। ମଣିମା ହେଉଛନ୍ତି ଦେଇଦେଲା ବାଲା, ସିଏ କଳା ରଙ୍ଗ ସବୁ ନେଇଯାଏ, ପାପ ତାପ ଦୁଃଖ ଶୋକ ସବୁ ନେଇଯାଏ, କିନ୍ତୁ ଏ ଧଳା ରଙ୍ଗ ଇଏ ସବୁ ଦେଇଦେଲା ବାଲା ମହାଦାନୀ, ଇଏ ଶେଷନାଗ ଅନନ୍ତ। ଇଏ ହେଉଛନ୍ତି ଯୋଗୀ ଯୋଗୀ ମହାଯୋଗୀ ଦେବଦେବ ମହାଦେବ ମହାନେଶ୍ୱର ମହେଶ୍ୱର। ଇଏ ହେଉଛନ୍ତି ସାକ୍ଷାତ ଶଙ୍କର ଭଗବାନ। ଜୀବନରେ କେବେ ହେଲେ ସେ କେବେ ହେଲେ ନେବାକୁ ଭଲ ପାଆନ୍ତିନି, କାହିଁକି ନା ବଡ଼ ଦାତା, ସବୁଠାରୁ ଦେଲାବାଲା ସିଏ। ତେଣୁ ବୋଇତ ପ୍ରାୟ ଦୃଶ୍ୟମାନ ହେଉଛି ରଥ ଚକଡ଼ରେ ତିନି ରଥ। ଯେଉଁ ରଥରେ ଆଜି ରଥୀ ବିରାଜମାନ କରିଛନ୍ତି ରାଜରାଜେଶ୍ୱର ବେଶରେ, ସେହି ବେଶକୁ କୁହାଯାଏ ବଡ଼ ତଢ଼ାଉ ବେଶ, ଯାହାକୁ ଆମ୍ଭେମାନେ ଆଜି ବଡ଼ ଏକାଦଶୀର ତିଥିରେ ଦର୍ଶନ କରୁଛନ୍ତି। ଏ ବଡ଼ ଏକାଦଶୀ ଏମିତିକା ବର୍ଷକ ମଧ୍ୟରେ ଚାରୋଟି ଏକାଦଶୀ ଥାଏ। ମାଘ ମାସର ବଡ଼ ଏକାଦଶୀ, କାର୍ତ୍ତିକ ମାସର ବଡ଼ ଏକାଦଶୀ, ବୈଶାଖ ମାସର ବଡ଼ ଏକାଦଶୀ ଏବଂ ଏ ଆଷାଢ଼ ମାସର ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ କରିବାକୁ ଚାହାନ୍ତି, ଠିକ୍ ଆଜିର ଦିନରେ ହିଁ ଆରମ୍ଭ କରିବା ନିୟମ ଅଛି। ତେଣୁ ଦିବ୍ୟ ଆତ୍ମନ, ବର୍ତ୍ତମାନ ଆମେମାନେ ସେଇ କଥା କହୁଥିଲେ, ମହାଦାନୀ ହେଉଛନ୍ତି ବଡ଼ ବାଡ଼ର ମଣିମା। ସେ ସବୁ ଦେଇ ଦିଅନ୍ତି, କାହାର କିଛି ନେବାକୁ ସେ ଭଲ ପାଆନ୍ତି ନାହିଁ। ଏମିତି ତ ଦିନେ ସମୟ ଆସିଥିଲା ତ୍ରେତୟା ଯୁଗରେ, ହଁ, ଏମିତି ଦିନେ ସମୟ ଆସିଥିଲା ମହାଯୋଗୀ ଶଙ୍କର ଭଗବାନଙ୍କ ପାଖରେ ମା ପାର୍ବତୀ କହୁଛନ୍ତି, ନାଥ, ଜୀବନରେ ମୋତେ ତ କିଛି ଦେଇନାହଁ, କେବଳ ମାତ୍ର ଭଲ ଘର ଖଣ୍ଡିଏ କରିଦିଅ। କିନ୍ତୁ ସିଏ ହେଉଛନ୍ତି ଦେବଦେବ, ସିଏ ହେଉଛନ୍ତି ମହାଦେବ, ସେ କେବେ ହେଲେ ନିଜେ ଐଶ୍ୱର୍ଯ୍ୟରେ ରହିବାକୁ ଭଲ ପାଇନଥାନ୍ତି। ତେଣୁ ପାର୍ବତୀଙ୍କର କଥା ମାନି ବିଶ୍ୱକର୍ମାଙ୍କ ଦ୍ୱାରା ସୁନ୍ଦର ଲଙ୍କାପୁରୀଟିଏ ନିର୍ମାଣ ହେଲା। ହେଲେ କ'ଣ ହେବ, ରାବଣ ଦ୍ୱାରା ତାହା ପ୍ରତିଷ୍ଠା ହେଲା ପରେ ଦକ୍ଷିଣା କ'ଣ ଦେବେ? ହଁ, ବ୍ରାହ୍ମଣକୁ ଏଇ ଲଙ୍କାପୁରୀଟାକୁ, ଏଇ ସ୍ୱର୍ଣ୍ଣମୟ ପୁରୀଟାକୁ ମୋତେ ଦକ୍ଷିଣା ଦିଅ। ତେଣୁ ସିଏ ହେଉଛନ୍ତି ଦେଇଦେଲା ବାଲା, କିନ୍ତୁ କଳା ରଙ୍ଗ ସବୁ ନେଇଯାଏ। ଅର୍ଥ ମହାପ୍ରଭୁ କଳା ଶାନ୍ତ ସିଏ। ଟିକିଏ ପୂର୍ବରୁ ଆମେ ଶ୍ରବଣ କରୁଥିଲେ ଭଜନ, କାଳିଆ ତୋ ଦେହେ ବଳିଦେ ମୋ ଦେହ କଳା। ଅର୍ଥ ତୁମେ ହେଉଛ କଳା, କିନ୍ତୁ ମୋ ଭିତରେ ଯେଉଁ କଳଙ୍କ କାଳିମା ଅଛି, ପାପ ରୂପକ କାଳିମା ଅଛି, ହଁ, ୟାକୁ ସବୁ ନେଇଯାଅ ଆଉ ତୁମର ସେ ପାବନ ରଙ୍ଗକୁ ଟିକିଏ ମୋ ଦେହରେ ରଙ୍ଗେଇ ଦିଅ। ଅର୍ଥ ମହାପ୍ରଭୁଙ୍କର ଇଏ ହେଉଛି ଦିବ୍ୟ ମହିମା, ଯାହାକୁ ଆମେ ଅବଲୋକନ କରୁଛନ୍ତି ଏ ସୁନ୍ଦର ବଡ଼ ତଢ଼ାଉ ବେଶରେ। ଅର୍ଥ ରାଜରାଜେଶ୍ୱର ଆଜି ଦର୍ଶନ କଲା ପରେ ଏଇଆ ହିଁ ପ୍ରତୀୟମାନ ହେଉଛି। ସଂସାର ସାର କାନ୍ତି କି ଆଣିଲା, ଅମୃତ ମିଶାଇ ବାଣ୍ଟି ଛାଣିଲା, ବିହିଏ ମୂରତି ଗଢ଼ି ବସିଲା, ମର୍କତ ରସାଣରେ ରସାଣିଲା। ଆହା, ସଂସାର ସାର କାନ୍ତି, ଏ ସାରା ସଂସାରର ସମସ୍ତ ସୌନ୍ଦର୍ଯ୍ୟକୁ ସତେ ଯେପରି ଆଜି ନିଜ ଦେହରେ ନିଜ ଅଙ୍ଗରେ ବୋଳି ହେଇଯାଇଛନ୍ତି। ଆଜି ଯାହା ଆମେ ସନ୍ଦର୍ଶନ କରୁଛନ୍ତି ଏ ସୁନ୍ଦର ରାଜରାଜେଶ୍ୱର ବେଶରେ, ସଂସାର ସାର କାନ୍ତି କି ଆଣିଲା, ସଂସାରର ସମସ୍ତ ସାରକୁ ସମସ୍ତ ଅମୃତକୁ ଛାଣିକି ଆଜି ମହାପ୍ରଭୁ ନିଜ ଦେହରେ ବୋଳି ହେଇଯାଇଛନ୍ତି, ଯାହାକୁ ଆମେମାନେ ସନ୍ଦର୍ଶନ କରୁଛନ୍ତି। ତେଣୁ ତ୍ରିରଥରେ ଆଜି ଏଇ ଯେଉଁ ରାଜରାଜେଶ୍ୱର ବେଶ, ଅଗଣିତ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହୋଇଛନ୍ତି, ମଣିମାଙ୍କ ପାଖରେ ନିଉଛାଳି ହେଉଛନ୍ତି, ହାତକୁ ଟେକି ନିଜର ଦୁଃଖକୁ ଜଣାଉଛନ୍ତି, ପ୍ରଭୁ ତୁମ୍ଭେ ଥିଲେ ମୋର ପାଶେ କିଛି ଲୋଡ଼ା ନାହିଁ, ତୁମ୍ଭେ ଯଦି ମୋ ପାଖରେ ଅଛ, ତୁମର କୃପା କଣିକାଏ ଯଦି ମୋ ଉପରେ ବର୍ଷିଯିବ, ତାହେଲେ ଏ ସଂସାରରେ ମୋର ଆଉ କିଛିର ଆବଶ୍ୟକତା ନାହିଁ। କାହିଁକି ନା ତୁମେ ତ ମୋର ଗତିମୁକ୍ତିର ଦାତା, ତୁମେ ତ ଚତୁର୍ବର୍ଗର ଫଳର ପ୍ରଦାୟକ, ତୁମେ ତ ତ୍ରିତାପ ହରଣକାରୀ। ଯାହା କଲେ କଲି ଯହିଁ ଗଲେ ଗଲି, କାହିଁରେ ନାହିଁ ମୋ ଭୟ, ନିରନ୍ତରେ ଯଦି ନୀଳାଦ୍ରି ସିଂହଙ୍କୁ କରୁଥିବି ଲବେଲୟ। ପବିତ୍ର ସ୍କନ୍ଦ ପୁରାଣର ଦିବ୍ୟ ତତ୍ତ୍ୱ। ଆହା, ସୁନ୍ଦର ସ୍ୱରୂପକୁ, ସୁନ୍ଦର ରାଜରାଜେଶ୍ୱର ବେଶକୁ ଆମେମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଏହି ବେଶକୁ ଦର୍ଶନ କରୁ କରୁ ଦୀପ୍ତିମୟୀ ପାଢ଼ୀଙ୍କର ଶ୍ରୀମୁଖାରବିନ୍ଦର ସୁନ୍ଦର ଭଜନଟିଏ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାର ବାର। ନରେନ୍ଦ୍ର ଜଳ ପରି ମନ ତାର, ଚହଲି ଯାଏ ଡାକ ଶୁଣି ତୋର। ପହଡ଼ ପଡ଼େ ନାକି ଦୁଆରେ ତାର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର। ମୁଣ୍ଡି ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ଓ ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ।